Welcome back to my channel, guys. This is Odia Banker. ଆଜି ଆମେ ଜାନୁଆରୀ ମାସର କ୍ଲାସ୍ 4 କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ୟା ଆଗରୁ ତିନିଟା କ୍ଲାସ୍ ଆସିଛି। ହୋପଫୁଲି ଆପଣଙ୍କ ସବୁ କ୍ଲାସ୍ ଗୁଡ଼ାକର ଭିଡ଼ିଓ ଦେଖିଛନ୍ତି। ଯଦି ଦେଖିନାହାନ୍ତି ତ ଆପଣ ପ୍ଲେ ଲିଷ୍ଟରେ ଚେକ୍ କରିଦେବେ, ତିନିଟା ଭିଡ଼ିଓ ଅଛି। ହେଲା ତ, ଏବେ କ୍ଲାସ୍ 4 ଡିସ୍କସନ୍ କରିବା। ଏଥିରେ ଆପଣ ଜାନୁଆରୀ ମାସ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ାକ, ଯେଉଁ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଗୁଡ଼ାକୁ ଆମେ ଡିସ୍କସନ୍ କରୁଛେ। ତ let's start. Freedom of the City of London book has been written by whom? Ajit Mishra ଲେଖିଛନ୍ତି। Ajit Mishra has written this book. Gopinath Swain received which award? Gopinath Swain କେଉଁ ଆୱାର୍ଡ଼ ପାଇଛନ୍ତି? ପଦ୍ମଶ୍ରୀ। ମୁଁ ଏଇ ଜିନିଷଟା ଡିସ୍କସନ୍ ଏଥିପାଇଁ କରୁଛି, ପଦ୍ମଶ୍ରୀ ଓଡ଼ିଶାର ତିନିଟା ପର୍ସନାଲିଟିକୁ ମିଳିଛି। କେଉଁଥିରେ ପାଇଛନ୍ତି ଗୋପୀନାଥ ସ୍ୱାଇଁ? ଆର୍ଟରେ ପାଇଛନ୍ତି। ମନେ ରଖିବେ, ଏକ୍ଜାମରେ ଆସିବ, definite question, sure shot question. ଆର୍ଟ୍ସରେ ପାଇଛନ୍ତି। Next, Sadak Suraksha Force has been established in which state? କେଉଁ ଷ୍ଟେଟ୍ରେ ହେଇଛି? ପଞ୍ଜାବରେ ହେଇଛି। ପଞ୍ଜାବର ସିଏମ୍ କିଏ? ଭଗବନ୍ତ ସିଂ ମାନ। ହେଲା। ହୋପ୍ ଆପ୍, ହୋପ୍ ଆପ୍ ଜାନୁଆରୀରୁ ହିଁ କରେଣ୍ଟ ଆଫେୟାର୍ସ। ହୋପ୍ ଆପ୍ଟା କେଉଁଠି? ପଞ୍ଜାବ ଲଞ୍ଚ କରୁଛି। କ'ଣ ପାଇଁ? ଡ୍ରଗ୍ ଆଡ଼ିକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ କହିପାରିବେ। Next, Diamond Jubilee celebration of Indian Supreme Court on which date? 28 January. କିଏ ଡାଇମଣ୍ଡ ଜୁବଲିକୁ ସେଲିବ୍ରେଟ୍ କରିଥିଲେ? ପିଏମ୍ ଶ୍ରୀ ନରେନ୍ଦ୍ର ମୋଦି। ହେଲା। Next, Bhagavata Pradhan has been received which award? Padmashri. ଓଡ଼ିଶାର। କ'ଣ ପାଇଁ ପାଇଛନ୍ତି? ଆର୍ଟ୍ସରେ ପାଇଛନ୍ତି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଅପକମିଂ OSSC CGL ଆଉ OSSC RI ବହୁତ ଏକ୍ଜାମରେ ଏଇଥିରୁ କ୍ୱେଶ୍ଚିନ୍ ଆସିବ। ଏ ତିନିଟା ନାଁଟା ମନେ ରଖିବେ। ହେଲା। Next, Women's Hockey 5S Championship won by which country? Netherland ଜିତିଛି। Netherland is the right answer. କେଉଁଠି ହେଇଥିଲା? ଓମାନରେ ହେଇଥିଲା। ହେଲା। ଓମାନର କ୍ୟାପିଟାଲ କ'ଣ? ମସ୍କଟ। ମନେ ରଖିବେ। ହେଲା। ହୋଲାଣ୍ଡ ହେଉଛି Netherland. Netherland, Holland both are same country. ଦୁଇଟାକ same country. ଏମାନଙ୍କୁ କ'ଣ କୁହନ୍ତି? ଏଇଠାର ଲୋକ ଡଚ୍ ବୋଲି କୁହନ୍ତି। ୟାର କ୍ୟାପିଟାଲ କ'ଣ? ଆମଷ୍ଟରଡାମ। କ୍ୟାପିଟାଲ ଗୁଡ଼ାକ ପାଟିରେ ରହିବାକୁ ପଡ଼ିବ। Padma Subrahmanyam has been received which award? Padma Vibhushan ପାଇଛନ୍ତି। କେଉଁଠର ଲୋକ? ତାମିଲନାଡ଼ୁ। କ'ଣ ପାଇଁ ପାଇଛନ୍ତି? ଭାରତନାଟ୍ୟମ। ଭାରତନାଟ୍ୟମ ପାଇଁ ପାଇଛନ୍ତି। Next, seaweed cultivation has been held at which place? କେଉଁଠି ହେଇଛି? ଗୁଜୁରାଟରେ। ଗୁଜୁରାଟରେ ହେଇଛି। ସିମ୍ପଲ୍ କମନ୍ ସେନ୍ସ, ବିହାରଟା ସି ବେଲ୍ଟରେ ନାହିଁ, ହରିୟାଣା ସି ବେଲ୍ଟରେ ନାହିଁ, ପଞ୍ଜାବ ସି ବେଲ୍ଟରେ ନାହିଁ, ତ ଆନ୍ସର୍ କ'ଣ ହେବ? ଗୁଜୁରାଟ ହିଁ ହେବ। ମାନେ ଏଇଟା ମୋ ଏକ୍ଜାମ୍ ପାଇଁ, ଆପଣଙ୍କୁ ଏକ୍ଜାମ୍ରେ ଯଦି ବାଇଚାନ୍ସ ଆନ୍ସର୍ ଆସୁନି ତ ଆପଣ ଏମିତି ବି ମ୍ୟାନେଜ୍ କରିପାରିବେ। ସେଇ ଜିନିଷ ପାଇଁ ଏ କ୍ୱେଶ୍ଚିନ୍ଟା ମୁଁ ସେଟଅପ୍ କରିଥିଲି। ହେଲା। Gujarat is the right answer. The Cooking Books written by whom? କିଏ ଲେଖିଛନ୍ତି cooking books? Ramachandra Guha. The Cooking Books written by Ramachandra Guha. Next, Binod Kumar Pashyat received which award? Padmashri. Odia. କେଉଁ କ୍ଷେତ୍ରରେ ପାଇଛନ୍ତି? ଆର୍ଟ୍ସରେ ପାଇଛନ୍ତି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତିନିଟା ଥିଲା, କହିଥିଲି। ପଦ୍ମଶ୍ରୀରେ ଆମର ତିନିଟା ହିଁ ଆୱାର୍ଡ଼ ଅଛି। ପଦ୍ମଭୂଷଣ ଆଉ ବିଭୂଷଣରେ ଆମର କେହି କିଛି ପାଇନାହାନ୍ତି। ହେଲା। ପଦ୍ମଶ୍ରୀରେ ଥ୍ରୀ। ଆଉ କେଉଁ ମାନେ କେଉଁ ସେକ୍ଟରରେ ଅଛନ୍ତି, ସେଇ ଜିନିଷଟା ମନେ ରଖିବେ। ହେଲା। Second edition of Indian Energy Week କେଉଁଠି? ଗୋଆରେ ହେଇଥିଲା। Goa is the right answer. ହେଲା। ଗୋଆ କହିଲେ କ'ଣ ମନେ ପଡ଼େ? Vigil app. Vigil app recently launch ହେଇଥିଲା। କେଉଁଠି? ଗୋଆରେ ଲଞ୍ଚ ହେଇଥିଲା। ଯେଉଁ ଟୁରିଷ୍ଟ ଆସୁଛନ୍ତି ଗୋଆରେ, ଫରେନ୍ ଫୁଟଫଲ୍ ଟୁରିଷ୍ଟ ସଂଖ୍ୟା ବେଶୀ, ତ ଭିଜିଲ୍ ଆପ୍ ଲଞ୍ଚ କରୁଛି ଗୋଆ government. Samlei project has been inaugurated in which state? ଜାଣିଛନ୍ତି, ଓଡ଼ିଶା। ହେଲା। Odisha is the right answer. Next, who is the only foreigner to win Padma Bhushan award this year? Young Yu. Young Yu is the right answer. ସେ ପଦ୍ମଭୂଷଣ ଜଣେ ହିଁ ପାଇଛନ୍ତି ଏଇ ଇୟର୍। ହେଲା। Young Yu. Young Yu is the right answer. Next, Pariksha Pe Charcha was held at which place? New Delhi. କେତେ ନମ୍ବର ଥିଲା ଏଇଟା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଭେନ୍ଥ ଏଡିସନ୍ ଥିଲା। ସେଭେନ୍ଥ ଏଡିସନ୍ ଥିଲା, ନ୍ୟୁ ଦିଲ୍ଲୀରେ ହେଇଛି। New Delhi is the right answer. Next, Ratle hydro electric project on which river? କେଉଁ ରିଭର ହେଇଛି? ଚେନାବରେ ହେଇଛି। କେଉଁଠି ହେଇଛି? ଜମ୍ମୁ ଆଣ୍ଡ କାଶ୍ମୀରରେ। ହେଲା। Next, Thaipusam festival held at which state? କେଉଁ ଷ୍ଟେଟ୍ରେ ହୁଏ ଥାଇପୁସମ୍ ଫେଷ୍ଟିଭାଲ? ଥାଇପୁସମ୍ ଫେଷ୍ଟିଭାଲ କ'ଣ? ଏଇ ଫେଷ୍ଟିଭାଲ ଯେଉଁ କାର୍ତ୍ତିକ ଭଗବାନ ଅଛନ୍ତି, ମୁରୁଗନ କୁହନ୍ତି ସାଉଥରେ, ତାଙ୍କର ଫେଷ୍ଟିଭାଲଟା ଥାଇପସୁମ ଫେଷ୍ଟିଭାଲ କେଉଁ ଜାଗାରେ ହୁଏ? ତାମିଲନାଡ଼ୁରେ ହୁଏ। Answer is Tamil Nadu. Tamil Nadu is the right answer. Singpho tea got GI tag which state? Arunachal Pradesh is the right answer. Arunachal ପ୍ରଦେଶର CM କିଏ? ପ୍ରେମା ଖାଣ୍ଡୁ। ମନେ ରଖିବେ, Pema Khandu is the right answer. Which year declared as the innovation year? 2026 is the innovation year for India and France both. India and France ମିଶିକି both କ'ଣ ଷ୍ଟାର୍ଟ କରୁଛନ୍ତି? International Solar Alliances. ୟାର ହେଡକ୍ୱାର୍ଟର କୋଉଠି ଅଛି? ଗୁରୁଗ୍ରାମରେ ଅଛି। ମନେ ରଖିବେ, 2026। ଇଣ୍ଡିଆ ଫ୍ରାନ୍ସଠୁ କ'ଣ ରାଫେଲ ପରଚେଜ କରିଛି। Next, India Selfie Point at which place? ବାରମୁଲାରେ, ଜାମ୍ମୁ and କାଶ୍ମୀରରେ ଅଛି, ଷ୍ଟାର୍ଟ ହେଇଛି। Next, 100 bedded yoga hospital has been built in which city? କୋଉଠି? ଦିବ୍ରୁଗଡ଼ରେ ଅଛି। ଦିବ୍ରୁଗଡ଼ କୋଉଠି? ଆସାମରେ ଅଛି। ଆସାମର କ୍ୟାପିଟାଲ କ'ଣ? ଦିସପୁର। ଗୁଆହାଟୀ ନୁହଁ, ଦିସପୁର ହେଲା। ଆସାମ କହିଲେ କ'ଣ ଆପଣଙ୍କୁ ମନେ ପଡ଼େ? ଆସାମ କହିଲେ ମାଜୁଲି। ମାଜୁଲି କ'ଣ? ଇଣ୍ଡିଆର ସବୁଠୁ ବଡ଼ ରିଭର ଆଇଲାଣ୍ଡ। କେଉଁ ନଦୀରେ ଅଛି? ବ୍ରହ୍ମପୁତ୍ରରେ ଅଛି। ବ୍ରହ୍ମପୁତ୍ର କ'ଣ କୁହନ୍ତି? The sorrow of Assam. ଇଣ୍ଡିଆର ଲାର୍ଜେଷ୍ଟ ରିଭର ଆଇଲାଣ୍ଡ କୋଉଟା ପଚାରିଦେବ, ମାଜୁଳି ହେଲା। Next, Fatullah Lake is in which state? ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ର କୋଉଠି ଅଛି? କାନପୁରରେ ଅଛି, ସରି, ନାଗପୁରରେ ଅଛି। ନାଗପୁରରେ ଅଛି। ନାଗପୁର କ'ଣ କୁହନ୍ତି? City of orange. City of orange କୁହନ୍ତି। Next, 84th All India Presiding Officer Summit held at which place? କୋଉଠି ହେଇଛି? ନ୍ୟୁ ଦିଲ୍ଲୀରେ, ସରି, ମୁମ୍ବାଇରେ ହେଇଛି। Mumbai is the right answer. ସମସ୍ତେ ଭାବିବେ New Delhi, but the answer is Mumbai. Presiding officer election ପାଇଁ, ଇଲେକ୍ସନ୍ ଆସୁଛି, ଅପକମିଂ ଇଲେକ୍ସନ୍ ପାଇଁ ପ୍ରିସାଇଡିଂ ଅଫିସର ମିଟିଂ ହେଇଥିଲା। କୋଉଠି ହେଇଥିଲା? ମୁମ୍ବାଇରେ। Mumbai is the right answer. Most people will tick New Delhi, but the right answer is Mumbai. Mumbai ଲେଖିବେ ହେଲା। ତାପରେ military exercise between India and Saudi Arabia is known as Sada Tanishq. Sada Tanishq is the right answer. India USA ଭିତରେ କ'ଣ କ'ଣ ହୁଏ ମିଲିଟାରୀ ଏକ୍ସରସାଇଜ? ମାଲାବାର ହୁଏ, ଯୁଦ୍ଧ ଆରମ୍ଭ ହୁଏ, ଯୁଦ୍ଧ ଅଭ୍ୟାସ ହୁଏ ହେଲା। Next, golden tiger has been spotted at which state? Golden tiger କୋଉଠି? ଆସାମ। ଆସାମର କୋଉଠି ଦେଖାଯାଏ? କାଜିରଙ୍ଗାରେ। କାଜିରଙ୍ଗା ନ୍ୟାସନାଲ ପାର୍କରେ ଦେଖାଯାଏ। କାହିଁକି ଫେମସ୍? ୱାନ୍ ହର୍ନ ରାଇନୋ ପାଇଁ ଫେମସ୍। ୱାନ୍ ହର୍ନ ରାଇନୋ ପାଇଁ ଫେମସ୍। ଯଦି ଆପଣ ୱାନ୍ ହର୍ନ ରାଇନୋ, ଯଦି ଆପଣ ମିଲିଟାରୀ ଏକ୍ସରସାଇଜର ଟୋଟାଲ ଜାଣିବାକୁ ଚାହୁଁଛନ୍ତି, ମୋର ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିଦେବେ। ସେଥିରେ ଏଭ୍ରି ମିଲିଟାରୀ ଏକ୍ସରସାଇଜ, ସବୁ ଦେଶ ସାଙ୍ଗେ, ଇଣ୍ଡିଆର କେଉଁ କେଉଁ ଦେଶ ସାଙ୍ଗେ କ'ଣ ମିଲିଟାରୀ ଏକ୍ସରସାଇଜ ହୁଏ ଆଉ କେଉଁ ଟାଇମ୍ରେ ହୁଏ, ମୁଁ ରଖିଦେଇଛି। ସେ ଭିଡ଼ିଓଟା ଲାଷ୍ଟ 2-3 ମନ୍ଥସ୍ ବ୍ୟାକ୍ ମୁଁ ପୋଷ୍ଟ କରିଥିଲି, ଦେଖିଦେବେ। ଆଉ ନ୍ୟାସନାଲ୍ ପାର୍କ ଦେଖିବାକୁ ଚାହୁଁଛନ୍ତି, ନ୍ୟାସନାଲ୍ ପାର୍କର ଦୁଇଟା ଭିଡ଼ିଓ ଅଛି, ଦୁଇଟା ସିରିଜରେ ମୁଁ ଆଣିଛି, ଦୁଇଟା ଏକ୍ସରସାଇଜ ଅଛି, କ୍ଲାସ୍ ଅଛି, ସେଇଟାକୁ ଦେଖିଦେବେ। ଆପଣଙ୍କର ନ୍ୟାସନାଲ୍ ପାର୍କରେ ଆଉ କିଛି ଡାଉଟ୍ ରହିବନି। ଆନ୍ସର୍ ହେଲା କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଗୋଲ୍ଡେନ୍ ଟାଇଗର ଦେଖାଯାଇଥିଲା। First Indian woman to get rank of Subedar କିଏ? Preeti Rajak is the right answer. Preeti Rajak. ତ ଇଏ ଥିଲା ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ଲାସ୍ 4। ୟା ପରେ ଆଉ ଗୋଟେ କ୍ଲାସ୍ ଆସିବ, କ୍ଲାସ୍ 5। ସେଥିରେ ଆପଣଙ୍କ ଟୋଟାଲ୍ ଜାନୁଆରୀ ମାସର କରେଣ୍ଟ ଆଫେୟାର୍ସ କ୍ଲିୟର ହେଇଯିବ ଆଉ ଜାନୁଆରୀ ମାସରେ ଆପଣଙ୍କର ଟୋଟାଲ୍ ଡାଉଟ୍ ରହିବନି। ହୋପଫୁଲି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। Kindly like, share and subscribe my channel. ମୁଁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜେନେରାଲି କୁହେନି, ବଟ୍ ପ୍ଲିଜ୍ ବେଶୀରୁ ବେଶୀ ଲୋକ ଏଥିରେ ଭିଡ଼ିଓଟା ହେଲ୍ପଫୁଲ୍ ହଉ, ସମସ୍ତଙ୍କ କାମରେ ଆସୁ। Kindly like, share and subscribe my channel. Soon we will meet again. Thank you. This is Odia Banker signing.